ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଭିଡ଼ିଓଟି କିଛି ଦିନ ପୂର୍ବର, ମାନେ ମଣ୍ଡେର। ତ ମଣ୍ଡେରେ ମୋ ପାଇଁ ଏଇଠି ଆମ ପାଖ ପଡ଼ୋଶୀର ଜଣେ ଆଣ୍ଟି ମହାପ୍ରସାଦ ଆଣିଦେଇଥିଲେ। ଆଉ ତାକୁ ଖାଉ, ମାନେ ଘରେ ସମସ୍ତେ ଖାଇ ଦେଇଥିଲେ, ବାସ୍ ମୋର ଲେଟ୍ ହେଇଥିଲା, କାହିଁକିନା ମୁଁ ବେଡ଼୍ରୁ ଉଠି ପାରୁନଥିଲି। ମୋତେ ବହୁତ ଜୋରେ ଜ୍ୱର ହେଇଯାଇଥିଲା। ମାନେ ଏବେ ଜ୍ୱର ନାହିଁ, 104, 103ରୁ ଜ୍ୱର ଜମା ଖସୁନଥିଲା ଆଉ କାଶ ପ୍ରବଳ ହେଉଥିଲା। ଆଉ ଏବେ ବି କାଶ ପ୍ରବଳ ହେଉଛି, ବଟ୍ ଜ୍ୱରଟା ନାହିଁ, ଥଣ୍ଡା କମିନି, କାଶ ହେଉଛି। ଆଉ ମହାପ୍ରସାଦ ଦେଖିକି ମୁଁ ଯେତିକି ଖୁସି ହେଇଯାଇଥିଲି, ଆଉ ମହାପ୍ରସାଦ ଦେଖିଲେ କିଏ ବା ଖୁସି ନ ହେବ? ମହାପ୍ରସାଦ ମିଳିବାଟା ହିଁ ବହୁତ ବଡ଼ ଭାଗ୍ୟର କଥା। ଯାହା ଭାଗ୍ୟରେ ଥାଏ ମହାପ୍ରସାଦ, ତାକୁ ହିଁ ମିଳେ। ଆଉ ଦେଖିକି ତ ବହୁତ ଖୁସି ହେଲି ଆଉ ବହୁତ ଭଲ ବି ଲାଗିଲା, କିନ୍ତୁ ବହୁତ କଷ୍ଟ ହେଉଥିଲା ଯେ ମୁଁ ଖାଇପାରୁନଥିଲି। ତ ସେଥି ମୋତେ ଏତେ ବେଶୀ କାନ୍ଦ ଲାଗୁଥିଲା, କାହିଁକିନା ମହାପ୍ରସାଦଟା ମୁଁ ମୋ ତଣ୍ଟି ଛିଡ଼ି ଯାଇଥିଲା ଯେହେତୁ, ମୁଁ ଖାଇଲା ବେଳକୁ ମୋତେ ବହୁତ କଷ୍ଟ ହେଉଥିଲା। ତ ସେଥିପାଇଁ ମୋତେ ଟିକେ କଷ୍ଟ ହେଉଥିଲା। ଜାଣୁଛି ଭିଡ଼ିଓରେ କିଛି ସେମିତି କିଛି ନାହିଁ, ଫିର୍ ବି ଦେହ ଭଲ ହେଲେ ଭିଡ଼ିଓ ନିଶ୍ଚିନ୍ତ ଅପଲୋଡ଼ କରିବି। ଆଉ କୁହନ୍ତି ନା, ମହାପ୍ରସାଦ ସମସ୍ତଙ୍କ ପାଟିରେ ବାଜିଲେ।